ନାଇଁ, ମୁଁ ପାଖରୁ କୋଉଠି ଦେଖି ହବ ଏତେ? ଆଜି ତ ହେଇ ଏତେ ଭିଡ଼, ତା ସ୍ନାନ ଯାତ୍ରା ବେଳକୁ ତ ଆହୁରି ଭିଡ଼ ହେଇଯିବ ନା। ଆଉ ଏତେ ପାଖରୁ କଣ ମହାପ୍ରଭୁଙ୍କୁ ଦେଖି ହବ? ହଁ, ସେଇଟା ତ ବହୁତ ଖୁସିର କଥା। କାଲି ପାଇଁ ତ ଆଜି ଲୋକ ହେଇ ଭିଡ଼ ଲଗେଇଛନ୍ତି ଦେଖିବା ପାଇଁ। ସେଇଟା ବହୁତ ଆନନ୍ଦର କଥା। କାଳିଆର ଦର୍ଶନ କେମିତି ମିଳିବ, ସେଇଟା ବହୁତ ଆନନ୍ଦର କଥା ଆଜି। ହଁ, 2 ବର୍ଷ ଆଜ୍ଞା। କିନ୍ତୁ କେତେ ବାଟରୁ ଆମେ ଆସିଛୁ ଟିକେ ଦେଖିବୁ ବୋଲି, କିନ୍ତୁ ଆଜି କଣ ଏଇ ଏତେ ସମୟ ଯାଏ କଣ ପାଇଁ ବନ୍ଦ ହେଇଛି ତା ବି ମୁଁ ଜାଣିନାହିଁ। କିନ୍ତୁ ସକାଳୁ ଆସିପାରିଲୁନି, ଏଇନାକେ ହେଇ ଆସିଲା ବେଳକୁ ବି ବନ୍ଦ ଅଛି। କିନ୍ତୁ ବହୁତ ଇଚ୍ଛା କିନ୍ତୁ କାଳିଆକୁ ଟିକେ ଦର୍ଶନ କରିକି ଯିବା ପାଇଁ, କିନ୍ତୁ ହେଇପାରୁନାହିଁ। କଣ କରିବି, କେତେବେଳେ ଯାକେ ଅପେକ୍ଷା କରିବି, ସେଇଟା ହିଁ ସେ କାଳିଆ ଜାଣନ୍ତି। ଅପେକ୍ଷା କରିଛୁ ତ ରହିଛୁ ଆଜ୍ଞା, ରହିଛୁ ତ କାଲି ଯାକେ ଆମେ ସ୍ନାନ ଯାତ୍ରା ଦେଖିବୁ ବୋଲିକି ନା। କଣ ହଉଛି କାଳିଆଙ୍କର ଇଚ୍ଛା ଆଜ୍ଞା। ହଁ, ଖୁସିର କଥା, କରୋନାରେ କମି ଯାଇଛି। ମହାପ୍ରଭୁଙ୍କର ତାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ ଆଉ କରୋନା ବି କମି ଯାଇଛି। ସେମିତି ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ସ୍ନାନ ଆଜ୍ଞା, ସ୍ନାନ ବେଦୀରୁ ବି ଆମେ ଆପଣଙ୍କୁ ଦେଖିବୁ ପ୍ରଭୁ। ଜୟ ଜଗନ୍ନାଥ।